କୋରୋନା ଚିକିତ୍ସାରୁ ବାଦ ପଡିପାରେ ରେମଡେସିଭିର ମେଡିସିନ। ପ୍ରଥମେ ପ୍ଲାଜମା ଥେରାପିକୁ ବାଦ ଦିଆଯାଇଛି, ବର୍ତ୍ତମାନ ରେମଡେସିଭିର ମେଡିସିନକୁ ବାଦ ଦିଆଯିବା ପାଇଁ ଆଇଏମ୍ କହିପାରିବା ଆଇସିଏମ୍ଆର୍ ବିଚାର କରୁଛି, ଏନେଇ ବିଚାର ଚାଲିଛି। ଏ ସୂଚନା ଦେଇଛନ୍ତି ଦିଲ୍ଲୀ ଗଙ୍ଗାରାମ ହସ୍ପିଟାଲ ଅଧ୍ୟକ୍ଷ ଡକ୍ଟର ଡିଏସ୍ ରାଣା। ସେ କହିଛନ୍ତି, କୋରୋନା ଆକ୍ରାନ୍ତଙ୍କ ଚିକିତ୍ସା କ୍ଷେତ୍ରରେ ରେମଡେସିଭିର ସେଭଳି କିଛି ଫଳପ୍ରଦ ହେଉନାହିଁ। ପ୍ଲାଜମା ଥେରାପିରେ କୋରୋନାରୁ ସୁସ୍ଥ ହୋଇଥିବା ଜଣେ ବ୍ୟକ୍ତିଙ୍କ ପ୍ଲାଜମାକୁ ବ୍ୟବହାର କରାଯାଇ ଆକ୍ରାନ୍ତଙ୍କ ଶରୀରରେ ଆଣ୍ଟିବଡି ସୃଷ୍ଟି କରାଯାଉଥିଲା। କିନ୍ତୁ ଗତ ବର୍ଷକର ପରୀକ୍ଷାରୁ ଜଣାପଡ଼ିଲା ଯେ ପ୍ଲାଜମା ଆଣ୍ଟିବଡି ତିଆରି କରିବାରେ ସକ୍ଷମ ହେଉନାହିଁ, ଯାହାଫଳରେ ରୋଗୀର ଅବସ୍ଥାରେ ବିଶେଷ କିଛି ଉନ୍ନତି ପରିଲକ୍ଷିତ ହେଉନି। ତେଣୁ ଏହି ପରୀକ୍ଷାମୂଳକ ପ୍ରୟୋଗକୁ ବନ୍ଦ କରିବାକୁ କହିଛି ଆଇସିଏମ୍ଆର୍। ରେମଡେସିଭିର ମଧ୍ୟ କୋରୋନା ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସେଭଳି କିଛି ଉନ୍ନତି ଆଣିପାରୁନାହିଁ। ଚିକିତ୍ସା ବେଳେ ଯେଉଁ ଔଷଧ ଫଳପ୍ରଦ ହେଉନାହିଁ, ତାକୁ ପ୍ରତ୍ୟାହାର କରାଯିବା ଦରକାର ବୋଲି ଡକ୍ଟର ରାଣା କହିଛନ୍ତି। ରେମଡେସିଭିର ଔଷଧକୁ ପ୍ରତ୍ୟାହାର କରାଯିବା ନେଇ ଖୁବ୍ ଶୀଘ୍ର ଆଇସିଏମ୍ଆର୍ ଘୋଷଣା କରିପାରେ ବୋଲି ସେ ସୂଚନା ବି ଦେଇଛନ୍ତି।
जितनी भी एक्सपेरिमेंटल ड्रग्स हैं, जैसे फर्स्ट वीक में हम रेमडेसिविर देते हैं, प्लाज्मा देते थे, अभी प्लाज्मा आउट हो गया, हो सकता है सून रेमडेसिविर भी आउट हो जाए इस थेरेपी से, because उसकी भी एविडेंस बहुत कम है कि वो कुछ रोल प्ले करती है।